ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି କୋର୍ 13ରେ ଆୟୁର୍ବେଦ। ତ ପିଲାମାନେ, ଆଜି ଆମେ ଆୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମର ସର୍ଟ କ୍ୱେଶ୍ଚିନ୍ ଆଲୋଚନା ହୋଇଛି ଆୟୁର୍ବେଦକୁ ନେଇକି। ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିନିଅନ୍ତୁ, ଯେଉଁମାନେ ଦେଖିନାହ। ତ ଆଜି ଆମେ ଯେଉଁ ରହିଛି ଆମର କ୍ୱେଶ୍ଚିନ୍ ନମ୍ବର 50ରୁ 54 ଯାଏଁ ଆଜିର ଭିଡ଼ିଓରେ ଆମେ ଶେଷ କରିବା ସର୍ଟ କ୍ୱେଶ୍ଚିନ୍କୁ ନେଇକି। ଯେଉଁମାନେ ଦେଖିନାହ, ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିକି ଦେଖିନିଅ। ତ ଠିକ୍ ଅଛି ପିଲାମାନେ, ଯାଆନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ କ'ଣ ସବୁ ରହିଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର କ୍ୱେଶ୍ଚନ୍ ନମ୍ବର 50 କ'ଣ କହିଛି? ଆତୁରାଣାମ କୃତେ ପଞ୍ଚବିଧ କର୍ମ କିମ୍? ତ ପିଲାମାନେ, କ'ଣ କହିଛି? ଆତୁରମାନଙ୍କ ନିମନ୍ତେ ପାଞ୍ଚ ଗୋଟି କର୍ମ ହେଲା। ୱାନ୍ରେ ରହିଛି ବ୍ରହ୍ମଚର୍ଯ୍ୟ ପାଳନ, ଟୁରେ ରହିଛି ବ୍ରହ୍ମଚାରୀମାନଙ୍କ ସହ ସଙ୍ଗତି କରିବା, ଥ୍ରୀରେ ରହିଛି ଧର୍ମଶାସ୍ତ୍ର ଗୁଡ଼ିକରୁ କ'ଣ ନା କଥା ତଥା ଜିତେନ୍ଦ୍ରିୟ ମହର୍ଷିମାନଙ୍କ ସହ ବାର୍ତ୍ତାଳାପ କରିବା, ଫୋର୍ରେ ରହିଛି ବୃଦ୍ଧ ପୁରୁଷମାନଙ୍କ ଦ୍ୱାରା ପ୍ରଶଂସିତ ଧାର୍ମିକ ଓ ସାତ୍ତ୍ୱିକ ଲୋକଙ୍କ ସହ ସହାବସ୍ଥାନ କରିବା, ଫାଇଭରେ ରହିଛି ସତ୍ୟ ଜୀବେ ଦୟା, ଦାନ, ବଳି, ଦେବପୂଜା, ସତ୍ପୁରୁଷଙ୍କ ଆଦେଶ ପରିପାଳନ ବିଷୟ ଗୁଡ଼ିକ ଠାରୁ ନିଜ ରକ୍ଷା ତଥା କଲ୍ୟାଣକାରକ ଜନପଦ ଗୁଡ଼ିକର ସେବା କରିବା। ତ ଏଇ ଥିଲା ଆମର ଆତୁରମାନଙ୍କ ନିମନ୍ତେ ପାଞ୍ଚ ଗୋଟି କର୍ମ। ଠିକ୍ ଅଛି, ଦେଖିବା ଆଗକୁ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 51, ଅପତର୍ପଣ କତି ବିଧା? ଅପତର୍ପଣ ଅର୍ଥାତ୍ ଉପବାସ। ଅପତର୍ପଣର ଅର୍ଥ ହେଉଛି ଉପବାସ। ଉପବାସ ଦ୍ୱାରା ଉତ୍ପନ୍ନ ରୋଗ ଗୁଡ଼ିକ ସନ୍ତର୍ପଣ ଦ୍ୱାରା ଶାନ୍ତ କରାଯାଇଥାଏ। ଅତର୍ପଣ ତିନି ପ୍ରକାର, ମନେ ରଖିବ ସମସ୍ତେ। ଯଥା ୱାନ୍ରେ ରହିଛି ଲଙ୍ଘନ, ଟୁରେ ରହିଛି ଲଙ୍ଘନ ପାଚନ ଓ ଥାର୍ଡ଼ରେ ରହିଛି ଯେଉଁଟାକି ଦୋଷାବସେବନ। ୱାନ୍ରେ ଯେଉଁ ରହିଛି ଆମର ଲଙ୍ଘନ, ଯେତେବେଳେ ଦୋଷର ବଳ ଅଳ୍ପ ହୋଇଥାଏ, ସେତେବେଳେ ଲଙ୍ଘନ ଉପଚାର କରାଯାଏ। ଏହି ଉପଚାର ଦ୍ୱାରା ଅଗ୍ନି ଓ ବାୟୁର ବୃଦ୍ଧି ଘଟିଥାଏ, ଯାହାଫଳରେ ଅଳ୍ପ ଦୋଷ ଶୁଖିଯାଏ। ଯେପରିକି ଯେଉଁଠାରେ ବାୟୁ ସାର ହେଉଥାଏ, ଖରା ପଡ଼ୁଥାଏ, ସେପରି ସ୍ଥାନରେ ଥିବା ଅଳ୍ପ ଜଳ ମଧ୍ୟ ଶୁଖି ଯାଇଥାଏ। ତ ଦେଖ, ଟୁରେ ରହିଛି ଲଙ୍ଘନ ପାଚନ। ଲଙ୍ଘନ ପାଚନର ଅର୍ଥ କ'ଣ? ଯେତେବେଳେ ଦୋଷର ବଳ ମଧ୍ୟମ ହୋଇଥାଏ, ସେତେବେଳେ ଲଙ୍ଘନ ପାଚନ କରାଇବାକୁ ପଡ଼ିଥାଏ। ଲଙ୍ଘନ ପାଚନ ଦ୍ୱାରା ମଧ୍ୟମ ବଳଯୁକ୍ତ ଦୋଷ ଏପରି ଶୁଖିଯାଏ ଯେ ଯେପରିକି ସୂର୍ଯ୍ୟଙ୍କ ଉତ୍ତାପ ଓ ବାୟୁ ଦ୍ୱାରା ତଥା ଧୂଳି ବା ପାଉଁଶ ପକାଇବା ଦ୍ୱାରା ବହୁତ ଅଧିକ ଜଳ ମଧ୍ୟ ରହିନଥାଏ। ଅର୍ଥାତ୍ ଲଙ୍ଘନ ଦୋଷ ଏପରି ଶୁଖାଇ ଦିଏ ଯେ ଯେପରିକି କ'ଣ ନା ପାଣିକୁ ବାୟୁ ଓ ଖରା ଶୁଖାଇ ଦିଏ। ପାଚନ ଏପରି ଶୁଖାଇ ଦିଏ ଯେ ଯେପରିକି ଧୂଳି ବା ପାଉଁଶ ଦ୍ୱାରା ଜଳକୁ ଶୁଖାଇ ଦିଆଯାଏ। ଥାର୍ଡ଼ରେ ରହିଛି ଦୋଷାବସେଚନ। ଯେତେବେଳେ ଦୋଷ ବହୁତ ହୋଇଥାଏ, ସେତେବେଳେ ଦୋଷାବସେଚନ ଉପଚାର କରିବା ଉଚିତ। କେଦାରର ବନ୍ଧକୁ ଯଦି ଭଙ୍ଗା ନଯାଏ, ତେବେ ଛୋଟ ପୋଖରୀ ଜଳଶୂନ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ସାରା ପୋଖରୀର ଜଳକୁ ଶୁଖାଇବାକୁ ଉଦ୍ଦେଶ୍ୟ ଥାଏ, ତେବେ କେଦାରର ବନ୍ଧକୁ ଭାଙ୍ଗିବାକୁ ପଡ଼ିବ, ଯାହାଫଳରେ ଜଳ ନିଷ୍କାସନ ହୋଇପାରିବ। ଏହିପରି ଶରୀରରେ ଯଦି ଦୋଷ ବହୁ ପରିମାଣରେ ଥାଏ, ତେବେ ସଂଶୋଧନ ଦ୍ୱାରା ତାକୁ ବାହାର କରିବା ବ୍ୟତୀତ ଅନ୍ୟ ରାସ୍ତା ନଥାଏ। ତାପରେ ନେକ୍ସଟ, ଜାଙ୍ଗଲ ଦେଶ କିମ୍? ଜାଙ୍ଗଲ ଦେଶ କ'ଣ? ଯେଉଁଠାରେ ଜଳ ଓ ବୃକ୍ଷ ପ୍ରଚୁର ମାତ୍ରାରେ ଥାଏ, ବାୟୁ ସଞ୍ଚାର ହେଉନଥାଏ, ଖରା ପ୍ରାୟ ଦୁର୍ବଳ ହୋଇଥାଏ, ଖରା ମଧ୍ୟ ପ୍ରଚୁର ହୋଇଥାଏ ଓ ଯେଉଁଠାରେ ବହୁତ କମ୍ ରୋଗ ହୋଇଥାଏ, ତାହାକୁ ଜାଙ୍ଗଲ କୁହାଯାଏ। ସେହି ଦେଶକୁ ଜାଙ୍ଗଲ ଦେଶ ବୋଲି କୁହାଯାଏ। ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିଥାଏ, ଆପଣମାନେ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 53, ଆନୁପଦେଶ କିମ୍? ଯେଉଁଠାରେ ଜଳ ଓ ବୃକ୍ଷ ପ୍ରଚୁର ମାତ୍ରାରେ ଥାଏ, ବାୟୁ ସଞ୍ଚାର ହେଉନଥାଏ, ଖରା ପ୍ରାୟ ଦୁର୍ଲଭ ହୋଇଥାଏ, ବହୁ ଦୋଷକର ହୋଇଥାଏ, ତାହାକୁ ଆରୁପଦେଶ କୁହାଯାଏ। ତାପରେ ଦେଖିବା, ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 54। ପିଲାମାନେ, ଲାଷ୍ଟ ରହିଥିଲା ଆମ ସର୍ଟ କ୍ୱେଶ୍ଚନ୍ ଆଲୋଚନା ହୋଇଗଲା। ଆପଣମାନେ ଦେଖିପାରିବେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି। ମୁଁ ପୂର୍ବରୁ ମଧ୍ୟ କହିଛି, ସବୁ ସର୍ଟ କ୍ୱେଶ୍ଚନ୍ ଆମର ଆଲୋଚନା ହୋଇସାରିଲା, ଯେଉଁଟାକି ଆୟୁର୍ବେଦର। ତ ଦେଖ, କ୍ୱେଶ୍ଚନ୍ ନମ୍ବର ଲାଷ୍ଟ ରହିଛି ଆମର 54, ସାଧାରଣ ଦେଶ କିମ୍? ଏହା ସମ ହୋଇଥାଏ, ଅର୍ଥାତ୍ ଯେଉଁଠାରେ ଜଳ ବା ବୃକ୍ଷ ବହୁତ ଅଧିକ ନଥାଏ କିମ୍ବା ବହୁତ କମ୍ ମଧ୍ୟ ନଥିବ, ଯେଉଁଠାରେ ବହୁତ ଝଡ଼ ହେଉନଥିବ କିମ୍ବା କମ୍ ବାୟୁ ସଞ୍ଚାର ମଧ୍ୟ ହେଉନଥିବ, ଖରା ବହୁତ ହେଉନଥିବ କି ଅଳ୍ପ ହେଉନଥିବ, ଏହି କ'ଣ ନା ଏପରି ଦେଶକୁ ସାଧାରଣ ଦେଶ କୁହାଯାଏ। ତ ପିଲାମାନେ, ଏ ଥିଲା ଆମର ସର୍ଟ କ୍ୱେଶ୍ଚନକୁ ନେଇକି ଆଲୋଚନା। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।